ବିଶେଷ ସୂଚନା, ଫେବୃଆରୀ 7ରୁ 14 ଯାଏଁ କୌଣସି ବି ପୁଅ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଏଇସବୁ ଦିନରେ ଝିଅମାନେ ବୁଲୁଥାନ୍ତି ବାହାରେ ପୁଅମାନଙ୍କୁ ଲୁଟିବା ପାଇଁ। ତ କେମିତି ଲାଗିଲା ମୋ ଜୋକ୍ଟା, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ମୁଁ ଏଇଟା ତ ଭଲ ଭାବେ ଜାଣିଛି, ଆପଣମାନେ ବି ବହୁତ ଭଲ ଭାବେ ଜାଣିଛନ୍ତି। ଆସିଗଲାଣି ଫେବୃଆରୀ ମାସ, ତ ଆପଣମାନେ ତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, କାହିଁକିନା ଆଜିକାଲି ତ ସେମିତି ହିଁ ଚାଲିଛି। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଫେବୃଆରୀ 7ରୁ ଫେବୃଆରୀ 14 ଯାଏଁ ସବୁ କ'ଣ କ'ଣ ଅଛି। ତ କାହା ପରେ କ'ଣ ସେଟାକୁ ତ ମୁଁ ଜାଣିନି, କିନ୍ତୁ ଅଛି। ବଟ୍ ଜାଣିଛି ଫେବୃଆରୀ 7ରୁ 14 ଯାଏଁ ସବୁ ଆସୁଛି, ମାନେ କପୁଲ୍ସ ମାନଙ୍କର, ସରି, କପୁଲ୍ସ ତ କୁହାଯିବନି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡସ୍ ମାନଙ୍କର ଡେ। ତ ସେଇଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ, ଜମା ବି ଘରୁ ବାହାରକୁ ବାହାରିବେନି। ଯଦି ବି ବାହାରକୁ ବାହାରିବେ, ଆପଣଙ୍କ କାମରେ ଯିବେ, କାମରୁ ହିଁ ଘରକୁ ଆସିବେ, ବାକି କୁଆଡ଼େ ବି ଧ୍ୟାନ ଦେବେନି। ନହେଲେ ସେଇ ଟାଇମ୍ରେ ସବୁ ବୁଲୁଥାନ୍ତି, ମାନେ ମୁହଁରେ ମେକଅପ୍ ବୋଳିକି ସୁନ୍ଦରୀ ଝିଅମାନେ, ଯେଉଁମାନେ କି ଲୁଟିବା ପାଇଁ ପୁଅମାନଙ୍କୁ, କାହିଁକିନା ଏସବୁ ଦିନରେ ସେମାନେ ବହୁତ ମାନେ ଇଏ କରନ୍ତି। ଯେମିତିକି ରୋଜ୍ ଡେରେ ରୋଜ୍, ଟେଡି ଡେରେ ଟେଡି, ଚକୋଲେଟ୍ ଡେରେ ଚକୋଲେଟ୍, ଆଉ ବାକି କ'ଣ ସବୁ, ହଁ, ବହୁତ ଗୁଡ଼ା ଅଛି, ପ୍ରମିସ୍ ଡେ, ଏମିତିକା ବହୁତ ଅଛି। ତ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଜମା ବି ବାହାରକୁ ବାହାରିବେନି। ତ କେଉଁମାନେ ଏଇଟା ବୁଝିପାରୁଥିବେ, ଯେଉଁମାନେ ମୋ କଥାଟାକୁ ମାଇଣ୍ଡକୁ ନେବେ, ସେଇଟା ଠିକ୍ ବୁଝିପାରିବେ। କାହିଁକିନା ଏଇ ଡେ ଗୁଡ଼ାକ ଖାଲି ଖାଲି ଯେ ଝିଅମାନଙ୍କୁ ବି କୁହାଯିବନି, ପୁଅମାନେ ବି, କାହିଁକିନା ବହୁତ ଗୁଡ଼େ ଅଛନ୍ତି ପୁଅମାନେ ବି ସେଇ ଡେ ଗୁଡ଼ାକରେ ତ ନିଜ ନିଜ ଗାର୍ଲଫ୍ରେଣ୍ଡକୁ ମାନେ ପ୍ରପୋଜ୍ କରନ୍ତି, ଚକୋଲେଟ୍ ଦିଅନ୍ତି, ଟେଡ଼ି ଦିଅନ୍ତି। ବଟ୍ ସେଇଟା ଠିକ୍ ଅଛି, ଯଦି ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ତାହେଲେ ଆପଣମାନେ ବାହାରକୁ ଯାଆନ୍ତୁ, ଯାଇକି ତାକୁ ଟେଡ଼ି ଦିଅନ୍ତୁ, ରୋଜ୍ ଦିଅନ୍ତୁ, ବାକି ସବୁ ଦିଅନ୍ତୁ। ବଟ୍ ଯେଉଁମାନଙ୍କର ନାହିଁ, ସେମାନେ ଯାଆନ୍ତୁନି କି ନୂଆ ତିଆରି କରିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଏଗୁଡ଼ା ବହୁତ ମାନେ ଯେଉଁମାନଙ୍କର ନାହିଁ ସେସବୁ, ତ ସେମାନେ ଦୟାକରିକି ଏସବୁ ମାନେ ଏସବୁରେ ପଶନ୍ତୁ ନାହିଁ, କାହିଁକିନା ନିଜ ଲାଇଫ୍ରେ ନିଜେ ରୁହନ୍ତୁ, ବହୁତ ଖୁସିରେ ରହିବେ। ନହେଲେ ସବୁଥିରୁ ହିଁ ମାନେ ଆପଣ ହିଁ ଇଏ ହେବେ। ଦେନ୍ ଯେଉଁମାନଙ୍କର ଅଛି, ସେମାନେ ତାକୁ ନେଇକି ଆଗକୁ ବଢ଼ାନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ମୋ କଥା ଟିକେ ଖରାପ ଲାଗୁଛି, କ'ଣ ଗୋଟେ ଏମିତି କହୁଛି, ଗୋଟେ ଫେବୃଆରୀ ମାସ ଗୋଟେ ଆସୁଛି, ଗୋଟେ ଭାଲେଣ୍ଟାଇନ୍ସ ଡେ, ଆଉ ଆମେ ଗୋଟେ କିଛି କରିବୁନି, ନାଇଁ ନାଇଁ, ସେମିତି ହେଲେ ଆପଣମାନେ କରନ୍ତୁ, ମୋତେ ଗାଳି ଦିଅନ୍ତୁନି, କାହିଁକିନା ମୁଁ ଜମା ବି ଗାଳି ଦେବେନି ମୋତେ। ଠିକ୍ ଅଛି, ତ ଦେଖି ଚାହିଁକି କରନ୍ତୁ। ବଟ୍ କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଫେବୃଆରୀ 14ରେ ଯେ ଖାଲି ଭାଲେଣ୍ଟାଇନ୍ସ ଡେ, ସେଇଟା ଆପଣମାନେ ମନେ ରଖନ୍ତୁନି। ଏଥର ଫେବୃଆରୀ 14ରେ ଟିକେ ଗଳି ପଡ଼ିଲା। ତ ଏଥର ଫେବୃଆରୀ 14ରେ ଆହୁରି ବି ଦୁଇଟା ସ୍ପେଶାଲ୍ ଡେ ରହୁଛି, ସେଇଟା ଆପଣମାନେ ନିହାତି ଭାବେ ସେଲିବ୍ରେସନ୍ କରନ୍ତୁ। ତ ସେଲିବ୍ରେସନ୍ ପରେ ବାକି ରହିଲା ଭାଲେଣ୍ଟାଇନ୍ସ ଡେ, ସେଟାକୁ ପରେ ବାଦ ଦେବେ, କାହିଁକିନା ଏସବୁ ଜିନିଷ ଫାଲତୁ। ଯେଉଁ ଦୁଇଟା ଜିନିଷ ରହିଛି, ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଜାଣିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ, କାହିଁକିନା ଏଇ ଫେବୃଆରୀରେ ଦୁଇଟା ସ୍ପେଶାଲ୍ ଡେ ଅଛି। ତ ମୁଁ ତ ସେଇ ଦୁଇଟାକୁ ହିଁ ସେଲିବ୍ରେସନ୍ କରିବି। ଦେନ୍ ଆପଣମାନେ କେଉଁଟା କେଉଁଟା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗ ହିସାବରେ ଟିକେ ଜଣାଇଦେବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଗାର୍ଲଫ୍ରେଣ୍ଡକୁ ପ୍ରପୋଜ୍ କରିବା ପାଇଁ, ଦେନ୍ କରିଦେବେ, କିଛି ଅସୁବିଧା ନାହିଁ, ତ ଦେଖି ଚାହିଁକି ହେଲା। ତ ଠିକ୍ ଅଛି, ରହିଲି, ବାଏ।